ଆଜି ଆମେ ଚାଉଳ ପକୁଡ଼ି କରିବା। ତା ପାଇଁ ଚାଉଳ, ଏଇ ଚାଉଳ ଗୋଟେ ଘଣ୍ଟା ଆଗରୁ ଭିଜାଇ ଦେଇଛି। ଏବେ ନେବା ଗ୍ରାଇଣ୍ଡରରେ ବାଟି ଦେବା ପାଇଁ। ଭଲ ଭାବେ ଧୁଆ ହେଇଯାଇଛି। ଗ୍ରାଇଣ୍ଡର ଜାର୍ରେ ପକାଇବା। ଚାଉଳ ସବୁ ଯାକ ପୂରେଇ ଦେଲେ। କିଛି କଞ୍ଚା ଲଙ୍କା, କିଛି ଗୋଟା ଜିରା, ଆକୁ ମିଶାଇ ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଭଲ ଭାବେ ବାଟିଦେଲେ। ଏବେ ଆଉ ଗୋଟେ ଜାଗାକୁ ଓଜାରି ଦେବା। ଆଉ ଗୋଟେ ଜାଗାକୁ ଓଜାରି ଦେଲେ। ଆ ଦେହରେ କିଛି ଭେସୁଙ୍ଗା ପତ୍ର ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଫୁଲିବା ପାଇଁ ଟିକେ ସୋଡ଼ା ଦେଇଦେବା। କିଛି ଧନିଆ ପତ୍ର ପକାଇଦେବା। ଆକୁ ଆମେ ଭଲ ଭାବେ ଗୋଳାଇ ଦେବା। ଗୋଳାଇ ଦେଇ ଅଧଘଣ୍ଟା ରଖିଦେବା। ଫୁଲିବା ପାଇଁ ରଖିଦେବା। ଏ ଗୋଳାରେ କିଛି ଦହି ଗୋଳାଇବା। ଦହି ପକାଇ ଭଲ ଭାବେ ଗୋଳାଇ ରଖିଦେବା। ଫୁଲିଗଲେ ଆକୁ ଆମେ ଛାଣିବା। ଏବେ ଅଧଘଣ୍ଟା ହେଇଗଲା। ଏବେ ମୁଁ କଢ଼େଇ ବସାଇ ଦେଇଛି। ଛାଣିବା ପାଇଁ ତେଲ ବି ଦେଇ ଦେଇଛି। ଏବେ ଚାଲନ୍ତୁ ପକୁଡ଼ି ପକାଇବା। ଛୋଟ ଛୋଟ କରି ପକାଇବା। ଏବେ ବଢ଼ିଆ ଭାବରେ ଫୁଲୁଛି। ଓଲଟାଇ ଦେବା। ଓଲଟାଇ ଦେଇଥିଲେ। ଏବେ ଆମର ପକୁଡ଼ି ପ୍ରସ୍ତୁତ ହେଇଗଲାଣି। ପକୁଡ଼ି ବା ବରା ପ୍ରସ୍ତୁତ ହେଇଗଲାଣି, ଚାଉଳି ବରା। ଏବେ ଆମେ ବାହାର କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଚାଉଳି ପକୁଡ଼ି।